ମାଟ୍ରିକରେ ଏ ବର୍ଷ ହେବନି 100 ମାର୍କର ପରୀକ୍ଷା। ପ୍ରତି ବିଷୟରେ ଛାତ୍ରଛାତ୍ରୀ 80 ନମ୍ବର ପରୀକ୍ଷା ଦେବେ। ଓଏମ୍ଆର୍ ସିଟ୍ରେ 50 ମାର୍କ ଅବଜେକ୍ଟିଭ୍ ଏବଂ 30 ମାର୍କର ସବଜେକ୍ଟିଭ୍ ପ୍ରଶ୍ନ ରହିବ। କିନ୍ତୁ ରେଜଲ୍ଟ ବେଳେ 100 ମାର୍କର ମୂଲ୍ୟାୟନ କରାଯିବ। ବାକି 20 ନମ୍ବର କିଭଳି ମୂଲ୍ୟାୟନ ହେବ, ବିଚାର ବିମର୍ଶ ପରେ ବୋର୍ଡ କର୍ତ୍ତୃପକ୍ଷ ନିଷ୍ପତ୍ତି ନେବେ ବୋଲି ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି। ମେ 8 ତାରିଖରୁ ସ୍କୁଲ ଖୋଲିବା ପରେ 100 ଦିନ ପାଠ ପଢ଼ା ହେବ। ମେ 3ରୁ 15 ଯାଏ ଚାଲିବ ମାଟ୍ରିକ ପରୀକ୍ଷା।
50 ମାର୍କ ଅବଜେକ୍ଟିଭଟା ରହିବ, 50 ମାର୍କ ଯେଉଁ ସବଜେକ୍ଟିଭ ଥିବ ସେଟାକୁ 30 ମାର୍କ କରିବା ପାଇଁ ତାଙ୍କର ଏକ୍ଜାମିନେସନ୍ କମିଟି ଘଟଣା ତାଙ୍କର ସ୍ଥିର କରିଛନ୍ତି। ଏବଂ କରିକିରି ଉଦ୍ଦେଶ୍ୟ ହେଉଛି ପିଲାମାନଙ୍କ ମନ ଭିତରେ ଯେଉଁ ମାଇଣ୍ଡରେ ଷ୍ଟ୍ରେସ୍ଟା ଥିଲା, ସେ ଷ୍ଟ୍ରେସ୍ଟା ପିଲାମାନଙ୍କ ମାଇଣ୍ଡରୁ ଲାଘବ କରିବା ପାଇଁ ସେ ତାର ପ୍ରକ୍ରିୟା କରିଛନ୍ତି।
ଆମକୁ ବହୁତ ଖୁସି ଲାଗୁଛି, ଏବେ ଅଫଲାଇନ୍ ବି ଷ୍ଟାର୍ଟ ହେବ, ଆମେ ସ୍କୁଲ ଯାଇ ଡାଉଟ୍ ଫାଉଟ୍ କ୍ଲିୟର କରିପାରିବୁ ଆଉ ଖୁସି ଲାଗୁଛି ଇନ୍ the exam ହେବ।
30 ମାର୍କ ସବଜେକ୍ଟିଭ ଆଉ 50 ମାର୍କର ଅବଜେକ୍ଟିଭ କରିକି ବହୁତ ବଢ଼ିଆ କରିଛନ୍ତି। ଆମେ ବି ସନ୍ତୁଷ୍ଟ ଅଛୁ ଆଉ ପିଲାମାନଙ୍କର ପ୍ରିପାରେସନ୍ 100 ଦିନ ଭିତରେ ହେଇପାରିବ।
ସ୍କୁଲ ସହିତ ଖୋଲିବ ହଷ୍ଟେଲ। ଏନେଇ ଆଜି ଘୋଷଣା କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ସ୍କୁଲ ଖୋଲିବା ପରେ ହଷ୍ଟେଲ ନ ଖୋଲିଲେ ଛାତ୍ରଛାତ୍ରୀ ହଇରାଣ ହେବେ। ଏହାକୁ ଦୃଷ୍ଟିରେ ରଖି ସବୁ ସରକାରୀ ଏବଂ ଘରୋଇ ହଷ୍ଟେଲ ଖୋଲିବ। କୋଭିଡ କଟକଣା ଭିତରେ ଚାଲିବ ହଷ୍ଟେଲ। ଏଥିପାଇଁ ଖୁବ୍ ଶୀଘ୍ର ଜାରି ହେବ ଏସ୍ଓପି।
ସମସ୍ତ ବିଭାଗର ଯେଉଁଗୁଡ଼ିକ ହଷ୍ଟେଲ ଅଛି, ସେ ହଷ୍ଟେଲ ଗୁଡ଼ିକ ଖୋଲିବ ଏବଂ ତାକୁ ଏସ୍ଓପି ଯେଉଁଟା ରହିବ, ସେଥିପାଇଁ ତା ଯେଉଁ ଗାଇଡ଼ଲାଇନ୍ ରହିବ, ସେ ଗାଇଡ଼ଲାଇନ୍ ଅନୁସାରେ ହଷ୍ଟେଲ ଖୋଲିବ ଏବଂ ସେଥିପାଇଁ ସରକାର ଆଜି ବିଧିବଦ୍ଧ ନିଷ୍ପତ୍ତି ନେଲେ।
କରୋନା ଯୋଗୁଁ ରାଜ୍ୟରେ ଗତ ମାର୍ଚ୍ଚ ମାସରୁ ବନ୍ଦ ରହିଛି ସ୍କୁଲ। ଆସନ୍ତା 8 ତାରିଖରୁ କେବଳ ଦଶମ ଓ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ସ୍କୁଲ ଖୋଲିବ। କ୍ଲାସରୁମ୍ରେ ହେବ ପାଠପଢ଼ା। ବାକି ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଇଁ ଅନଲାଇନରେ ପାଠପଢ଼ା ଜାରି ରହିବ। ପୁରୀରୁ ପ୍ରଦ୍ୟୁମ୍ନ ସାଥୁଆ, ଭୁବନେଶ୍ୱରରୁ ଚିନ୍ମୟ ପଟ୍ଟନାୟକ ଓ ବ୍ରହ୍ମପୁରରୁ ପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।